ବଲିଉଡରେ ଷ୍ଟାରଙ୍କ କ୍ରେଜ୍ କହିଲେ ନ ସରେ। ଗୋଟିଏ ଗୋଟିଏ ଫିଲ୍ମ ପାଇଁ ଏମାନେ ନିଅନ୍ତି ହେଭି ଆମାଉଣ୍ଟ। ଲକ୍ଜରିୟସ୍ ଲାଇଫ୍ ପାଇଁ ଟଙ୍କା ପାଣି ପରି ଖର୍ଚ୍ଚ କରନ୍ତି। ମାୟାନଗରୀରେ କରନ୍ତି ଆଲିସାନ ବଙ୍ଗଳା। ତଥାପି ଦେଶ ବାହାରେ ରଖିଛନ୍ତି ଆଲିସାନ ହାଉସ୍। ଆସନ୍ତୁ ଜାଣିବା କେଉଁ ଷ୍ଟାରଙ୍କର ବିଦେଶରେ ରହିଛି ଦାମୀ ଘର। ବଲିଉଡ ବାଦଶାହ ଶାହରୁଖ ଖାନ ବକ୍ସ ଅଫିସରେ ତାଙ୍କ ଫିଲ୍ମ କରେ ଧମାଲ। 2023ରେ ସେ ପଠାନ, ଯବାନ ଏବଂ ଡଙ୍କି ଆଣିଥିଲେ, ଯାହା ବକ୍ସ ଅଫିସରେ ହିଟ୍ କରିଥିଲା। ଗୋଟିଏ ମୁଭି ପାଇଁ 150ରୁ 200 କୋଟି ଚାର୍ଜ କରନ୍ତି। ତାଙ୍କର ଦୁବାଇ ଏବଂ ଲଣ୍ଡନରେ ମଧ୍ୟ ଆଲିସାନ ବଙ୍ଗଳା ରହିଛି। ଏହା ବ୍ୟତୀତ ଗଲ୍ଫ ଷ୍ଟେଟ୍ରେ ଅନେକ ସମ୍ପତ୍ତି ରହିଛି ଏବଂ ବେଭର୍ଲି ହିଲ୍ସରେ ଏକ ଆପାର୍ଟମେଣ୍ଟ ଅଛି। କମଲ ହାସନ ଗୋଟିଏ ଫିଲ୍ମ ପାଇଁ 100 କୋଟି ନିଅନ୍ତି। ଶେଷଥର ପାଇଁ କମଲକୁ ଇଣ୍ଡିଆରେ ଫିଲ୍ମ ଦେଖିବାକୁ ମିଳିଥିଲା। ସେ ବିଗ୍ ବସ୍ ତାମିଲର ସପ୍ତମ ସିଜନ ପାଇଁ 130 କୋଟି ଚାର୍ଜ କରିଥିଲେ। କମଲଙ୍କର ଲଣ୍ଡନରେ ଏକ ଘର ଅଛି, ଯାହା ଖୁବ୍ ବିଳାସପୂର୍ଣ୍ଣ। ଖିଲାଡ଼ି କୁମାର ବି ଦାମୀ ଘର ଲିଷ୍ଟରେ ପଛରେ ନାହାନ୍ତି। ଗୋଟିଏ ମୁଭି ପାଇଁ 145 କୋଟି ଟଙ୍କା ନିଅନ୍ତି। ଅକ୍ଷୟ କୁମାରଙ୍କ ମୋଟ ସମ୍ପତ୍ତି 2700 କୋଟି ଟଙ୍କା। ତାଙ୍କର ମଧ୍ୟ ଅନେକ ସମ୍ପତ୍ତି ରହିଛି। ମରିସିସ୍ ବିଚ୍ରେ ତାଙ୍କର ଏକ ବଙ୍ଗଳା ମଧ୍ୟ ରହିଛି। ସାଉଥ୍ ଇଣ୍ଡଷ୍ଟ୍ରିର ହ୍ୟାଣ୍ଡସମ୍ ହଙ୍କ ପ୍ରଭାସ ବାହୁବଲି ଫିଲ୍ମରୁ ଖୁବ୍ ଫେମ୍ ପାଇଥିଲେ। ଗୋଟିଏ ଫିଲ୍ମ ଲାଗି ସେ 100ରୁ 200 କୋଟି ଟଙ୍କା ଚାର୍ଜ କରନ୍ତି। ପ୍ରଭାସ ଲଣ୍ଡନରେ ଏକ ଘର କିଣିଥିବାର ଚର୍ଚ୍ଚା ହୋଇଥିଲା। କୁଆଡ଼େ ଫିଲ୍ମ ସୁଟିଂ ଏବଂ ଛୁଟି ସମୟରେ ପ୍ରଭାସ ଏହି ଘରେ ଟାଇମ୍ ସ୍ପେଣ୍ଡ କରନ୍ତି। ବିଗ୍ ବି ଅମିତାଭ ବଚ୍ଚନ, ତାଙ୍କ ପାଖରେ ମୋଟ ଆଠଟି ବିଳାସପୂର୍ଣ୍ଣ ଘର ରହିଛି। ସେଥିମଧ୍ୟରୁ ପାଞ୍ଚଟି ମୁମ୍ବାଇରେ। ଏହା ବ୍ୟତୀତ ପ୍ୟାରିସରେ ମଧ୍ୟ ଏକ ଘର ଅଛି, ଯାହାର ମୂଲ୍ୟ ପ୍ରାୟ 3 କୋଟି ଟଙ୍କା ହେବ। ସେହିଭଳି ଦୁବାଇରେ ସଲମାନ ଖାନଙ୍କର ଏକ ସୁନ୍ଦର ଆପାର୍ଟମେଣ୍ଟ ଅଛି। ଏହି ଆପାର୍ଟମେଣ୍ଟଟି ବୁର୍ଜ ଖଲିଫା ନିକଟରେ ଦ ଏଡ୍ସ ଡାଉନ୍ ଟାଉନରେ ରହିଛି। ବି ଟାଉନର ରୟାଲ କପଲ କରୀନା କପୁର ଖାନ, ସୈଫ ଅଲି ଖାନ। ଏହି ଦମ୍ପତି ସୁଇଜରଲ୍ୟାଣ୍ଡର ଗସ୍ତାଦରେ ଏକ ବିଳାସପୂର୍ଣ୍ଣ ଘରର ମାଲିକ। ସେମାନେ ନିଜ ସାଙ୍ଗମାନଙ୍କ ସହିତ ପ୍ରତିବର୍ଷ ସେଠାକୁ ବୁଲିବାକୁ ଯାଆନ୍ତି। ଆମେରିକାର ଲସ୍ ଆଞ୍ଜେଲ୍ସରେ ବେଲ୍ ଏୟାର ଅଞ୍ଚଳରେ ଜନ୍ ଆବ୍ରାହମଙ୍କର ଏକ ମହଲ ରହିଛି। ହଲିଉଡର ସୁପରଷ୍ଟାର ଜେନିଫର ଏନିଷ୍ଟନ୍ ଏବଂ ଆଞ୍ଜେଲିନା ଜଲି ହେଉଛନ୍ତି ଜନ୍ଙ୍କ ପଡ଼ୋଶୀ। ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମ ନ୍ୟୁଜ୍ 7 ଡିଜିଟାଲ।